ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ କି କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟ ଆସିଥିଲା। ତାର କଟଅଫ୍କୁ ନେଇ ବହୁତ ସାରା ମାନେ ୟୁଟ୍ୟୁବର ଭିଡ଼ିଓ କରିସାରିଲେଣି। କିନ୍ତୁ ପ୍ରକୃତରେ କଟଅଫ୍ କେତେ ଯିବ ଏବଂ ନର୍ମାଲାଇଜେସନ୍ ଗୋଟେ ଯେଉଁ ୱାର୍ଡ଼ ଆସୁଛି, ଆପଣମାନେ ଜାଣିଥିବେ କି ରେଲୱେରେ ହୁଏ ନର୍ମାଲାଇଜେସନ୍। କିନ୍ତୁ ଏଭଳି ବି ଆପଣମାନେ ଶୁଣିନଥିବେ କି ନର୍ମାଲାଇଜେସନ୍ ହେଉଛି ହେବ ବୋଲି। ମାନେ ଏଠି ଯାହା କଥା ଉଠୁଛି, ତେବେ ଯେଉଁ ବହୁତ ଗୁଡ଼ିଏ ସିଫ୍ଟରେ ପରୀକ୍ଷା ହେଇଛି, କିନ୍ତୁ କିଛି ପିଲାମାନେ ଯାହାକି ଆନ୍ଦୋଳନ କରୁଛନ୍ତି, ଯାଇକି ଡିଏସ୍ସି ଅଫିସରେ ସେମାନଙ୍କର ଦାବିପତ୍ର ଦାଖଲ କରିଛନ୍ତି କି ନର୍ମାଲାଇଜେସନ୍ କରାଯାଉ। ଆଉ କିଛି ପିଲାମାନେ ସେମାନେ ଘୋର ବିରୋଧ କରୁଛନ୍ତି କି ସେମାନେ ନର୍ମାଲାଇଜେସନ୍ ନ ହେଉ। ନର୍ମାଲାଇଜେସନ୍ ହେଲେ କ'ଣ ଫାଇଦା ହେବ କି କ'ଣ ମାନେ ଅସୁବିଧା ହେବ, ତା ଡିଟେଲ୍ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କର ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ନିଶ୍ଚିତ ଭାବରେ ଆମମାନଙ୍କୁ ଉତ୍ସାହିତ କରିଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା, ନର୍ମାଲାଇଜେସନ୍ ହେଲେ କ'ଣ ହେବ ନା, ନର୍ମାଲାଇଜେସନ୍ ହେଲେ ଯେଉଁ ପିଲାମାନଙ୍କର ମାର୍କ କିଛି ଅଛି, ସେମାନଙ୍କର କିଛି କଟିବାର ଚାନ୍ସ ନାହିଁ ଏବଂ ଯେଉଁ ପିଲାମାନଙ୍କର ମାର୍କ ମାନେ ହାର୍ଡ଼ ସେଟ୍ ଅଛି, ହାର୍ଡ଼ ସିଫ୍ଟ ଥିଲା, ସେମାନଙ୍କର ଯେଉଁ କୋଶ୍ଚିନ୍ ପିଛା ସେମାନେ 1.25ରେ ହେଉ କିମ୍ବା 1.2ରେ ହେଉ କିମ୍ବା 1.5ରେ ହେଉ, ସେମାନେ କାଲକୁଲେଟ୍ କରିବେ। ଯେତେଟା ଠିକ୍ ଥିବ, ସେଇ ହିସାବରେ ସେମାନେ କାଲକୁଲେସନ୍ କରିବେ। ତାହେଲେ ସେଥିଲାଗି ସେଭଳି କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ନର୍ମାଲାଇଜେସନ୍ ପରେ ତ ନିଶ୍ଚିତ ନର୍ମାଲାଇଜେସନ୍ ୱାର୍ଡ଼ ଉଠିଲାଣି, ମାନେ ଡିଏସ୍ବି ନିଜେ ମାନିଛି ନର୍ମାଲାଇଜେସନ୍ କରାଯିବ ବୋଲି, ତ ନିଶ୍ଚିତ ଭାବରେ ନର୍ମାଲାଇଜେସନ୍ ହେବ। କିନ୍ତୁ କଥା ଉଠୁଛି, ନର୍ମାଲାଇଜେସନ୍ ହେଲା ପରେ ତାହେଲେ କେତେ କଟଅଫ୍ ଯିବ, ସେ ନେଇ ଗୋଟେ ମାନେ ପାଖାପାଖି ତ ଏଇଟା ସତ ହେଇପାରିବ ନାହିଁ, କିନ୍ତୁ ପାଖାପାଖି ନିଶ୍ଚିତ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଯାହାକି ଆର୍ଟ୍ସରେ ପାଖାପାଖି 1250 ପୋଷ୍ଟ ଥିଲା। ସେଥିପାଇଁ ତାର ଯାହାକି ଆମେ ଗୋଟେ ଅନୁସନ୍ଧାନ କରିଛୁ, ଯାହାକି ପାଖାପାଖି 70ରୁ 80 ଭିତରେ ଆର୍ଟ୍ସ ପିଲାମାନଙ୍କର ମାନେ ୟୁଆର୍ କାଟାଗୋରୀରେ ଯାହାକି କଟଅଫ୍ ଯିବ ବୋଲି ଆମେ କହିପାରିବା। ସେଭଳି SC BC, SC BC ଯାହାକି ରହିଲେ, SC BC ଯେଉଁ ପିଲା ରହିଲେ, ସେଇଭଳି ଭାବରେ ଟିକେ 10 ମାର୍କ ଗ୍ୟାପ୍ କରିଦିଅନ୍ତୁ କିମ୍ବା 5 ମାର୍କ ଗ୍ୟାପ୍ କରିଦିଅନ୍ତୁ, ସେଇ ଅନୁପାତରେ ସେମାନଙ୍କର ରହିବ। SC ପିଲାମାନଙ୍କର ସେଇଭଳି ରହିବ। ST ପିଲାମାନଙ୍କ ବି ସେମିତି 5 ମାର୍କ ଗ୍ୟାପ୍ କରିଦେବେ। କ୍ଲିଅର୍? ଏହାପରେ ଦେଖିବା ହେଉଛି PCM। PCM ପିଲାମାନଙ୍କର ପାଖାପାଖି ଯାଇକି 650 ଆଉ 18 ପୋଷ୍ଟ ରହିଥିଲା ଏବଂ ଦେଖିବା ଯଦି ସେମାନଙ୍କର କଟଅଫ୍ ପ୍ରାୟ ପାଖାପାଖି 60ରୁ 70 ଭିତରେ ଯିବ, ଯାହାକି UR category। UR category ପିଲାମାନଙ୍କର 60 70 ଯିବ। ସେଭଳି SC ପିଲାମାନଙ୍କର 5ରୁ 10 ମାର୍କ କମେଇଦେବ ଏବଂ SC ପିଲାମାନଙ୍କର ସେମିତି କମେଇଦେବେ, ଆପଣ ନିଜେ ଜାଣିପାରିବେ। କ୍ଲିଅର୍? ପାଖାପାଖି କଟଅଫ୍ ଦେଖନ୍ତୁ ଅନୁମାନ କରାହେଉଛି, କିନ୍ତୁ ଏଇଟା ପ୍ରକୃତରେ ସତ ନୁହେଁ। କିନ୍ତୁ ଏଇଭଳି ଭାବରେ ଯାଇକି ଏତିକି ଯାଇପାରେ ବୋଲି ଆମେ କହିପାରିବା। କ୍ଲିଅର୍? ଏହାପରେ ଦେଖିବା ଯଦି CPZ ପିଲାଙ୍କର। CPZ ଦେଖନ୍ତୁ, 629 ଏବଂ 14 ପୋଷ୍ଟ ଥିଲା। ତାପରେ ଦେଖିବା ତାର କଟଅଫ୍ କେତେ ଯିବ ନା, 60ରୁ 70 ଭିତରେ ଯାଇପାରେ ବୋଲି ଦେଖି ଆମେ କହିପାରିବା UR category ପିଲାମାନଙ୍କର। ଯଦି UR category ପିଲାମାନଙ୍କର ତାର ଏତିକି ରହୁଛି, ତ ନିଶ୍ଚିତ ଭାବରେ ସେ ଆପଣମାନଙ୍କର ହେଇଯିବ। ଏତିକି ମାର୍କ ରହିଲା ମାନେ ଆପଣମାନଙ୍କର ହେଇଯିବ, ମାନେ ସିଓର। ଏବଂ SC BC ପିଲାମାନଙ୍କର ସେମିତି 5ରୁ 10 ମାର୍କ କାଟି ଦିଅନ୍ତୁ। SC ପିଲାମାନଙ୍କର ସେମିତି କାଟି ଦିଅନ୍ତୁ। ଯଦି ST ପିଲା ତାହେଲେ ସେ ଯଦି 5ରୁ 10 ମାର୍କ ଯଦି ମାଇନସ୍ କରିଦେବା, ତ ନିଶ୍ଚିତ ଭାବରେ ହେଇଯିବ। ଆପଣମାନଙ୍କର ସେତିକି କଟଅଫ୍ ଯଦି ରହୁଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ହେଇଯିବ ବୋଲି ଆମେ କହିପାରିବା। କ୍ଲିଅର୍? ଏହାପରେ ଦେଖିବା ନର୍ମାଲାଇଜେସନ୍। ଦେଖନ୍ତୁ, ନର୍ମାଲାଇଜେସନ୍ ହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ପିଲାଙ୍କର ମାର୍କ ବଢ଼ିବ, କମିବାର ଚାନ୍ସ ନାହିଁ। ଆପଣମାନେ କିଛି ୱରିଡ୍ ବି ହେବାର ନାହିଁ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗେ ତ ଲାଇକ୍ କରିବେ। ରହିଲି, ନମସ୍କାର।